ନମସ୍କାର, ଟେଷ୍ଟି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଗୋଟେ ଘାଣ୍ଟର ରେସିପି ନେଇକି ଆସିଛି, ଯେଉଁଟାକି ଅତି ସହଜରେ ଆପଣ ଘରେ ଆଭେଲେବୁଲ୍ ପରିବାରେ ବନେଇ ପାରିବେ। ଏହି ରେସିପିଟିକୁ ଥରେ ବନାନ୍ତୁ, ଏଇଟା କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କଡ଼େଇ ବସେଇଲି, ସେଠି ଗୋଟେ ଛୋଟ ଚାମଚ ଘିଅ ପକାଇଲି। ସେଠି ମୁଁ 4-5 ପାଖୁଡ଼ା ଫୁଲକୋବି 100 ଗ୍ରାମ ପାଖାପାଖି ପକାଇଦେଲି। ଆଉ ତାକୁ ମୁଁ ଗୋଟେ ମିନିଟ୍ ଭାଜିବି, ଟିକେ ଲାଲ ହେଇ ଆସିବ ଯେମିତି କୋବିଟା। ହେଇଗଲାଣି, ଲାଲ ହେଇଗଲାଣି, ତାକୁ ବାହାର କରିଦେଉଛି। ସବୁ କୋବି ବାହାର କରିଦେଲି। ସେଇ କଡ଼େଇରେ ମୁଁ ଆଉ ଗୋଟେ ଛୋଟ ଚାମଚ ଘିଅ ପକାଉଛି। ଘିଅ ପକାଇ ସାରିଲା ପରେ ମୁଁ ସେଠି ମାଟି ଆଳୁ 150 ଗ୍ରାମ ରଖିଛି, ସେଇଟା ପକାଉଛି। ସେଠି ଆଳୁ ବି 150 ଗ୍ରାମ, 2ଟା ଆଳୁ, ବଡ଼ ଆଳୁ ପାଖାପାଖି ରଖିଛି, ସେଇଟା ପକାଉଛି। ପକାଇକି ତାକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ମାଟି ଆଳୁଟା ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏ ଦେଖନ୍ତୁ, ମୋର ମାଟି ଆଳୁ ଏମିତି ଲାଲ ହେଇ ଆସିଲାଣି। ତ ସେଇଠି ଭଲ କି ଲାଲ ଟିକେ ହେଇଗଲାଣି। ହଁ, ସେଇଠି ଆମେ କ'ଣ କରିବା ନା, ଏଇଠି ମୂଳା ମୁଁ ରଖିଛି 200 ଗ୍ରାମ, 200 ଗ୍ରାମ ମୂଳା ପକାଇଦେଲି। ଶିମ୍ବ 50 ଗ୍ରାମ ଅଛି, ସେଠି ପକାଇଦେଲି। ଆଉ କଖାରୁ 50 ଗ୍ରାମ ପକାଇଦେଲି। ଆଉ କଖାରୁ ଆପଣ ଚାହିଁଲେ କଖାରୁ ନ ପକାଇ ବି ପାରିବେ। ଆଉ ଏସବୁ ପରିବାକୁ ମୁଁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଭାଜିବି, ଯେମିତି ମୂଳା ଶିମ୍ବ ତାର ଟିକେ ପାଣି ବାହାରେ ନା, ସେ ପାଣିଟା ମରିଯିବ। ତାପରେ ମୁଁ 150 ଗ୍ରାମ ମଟର ରଖିଥିଲି, 150 ଗ୍ରାମ ମଟର ପକାଇଲି, ଗୋଟେ ବଡ଼ ବାଇଗଣ ପକାଇଲି, ଟମାଟୋ 2ଟା ପକାଉଛି। ଆଉ ସେ ଯେଉଁ ଭଜା ହେଇକି ଥିବା କୋବିଟା ବି ପକାଇଦେବା। ହଳଦୀ 1/4 ଟି ସ୍ପୁନ୍ ପକାଇଦେବା। ତାପରେ ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ଆମେ ଭଲକିରି ହାଇ ଫ୍ଲେମ୍ରେ ଭାଜିଦେବା ଗୋଟେ ମିନିଟ୍। ତାପରେ ସେଠି ମୁଁ ଅଦା କୋରିକିରି ଗୋଟେ ଟି ସ୍ପୁନ୍ ପାଖାପାଖି ଥିଲା ପକାଇଛି। ଆଉ ତାକୁ ଭଲକିରି ମିଶାଇକି ଭଲକି ଭାଜିଦେବା ଆଉ ଟିକେ ଫୁଲ୍ ଫ୍ଲେମ୍ରେ, ଯେମିତି ପାଣିଟା ସବୁ ପରିବାରୁ ପାଣିଟା ମରିଯିବ। ଲୁଣ ପଡ଼ିଯାଇଛି ନା, ପାଣି ବାହାରିବ, ସେଇଟା ମରିଯିବ। ତାପରେ ଆମେ ତାକୁ 2 ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ସେଇଟା ଭଲକି ପାଣି ଦେଲା ପରେ ତାକୁ ଭଲକି ଗୋଳେଇକି ଫୁଟିଲା ପରେ ତାକୁ ଆମେ ଘୋଡ଼େଇ ଦେବା। ମୁଁ ଏଠି 10 ମିନିଟ୍ ଘୋଡ଼େଇକି ରଖିଥିଲି ପରିବା ସିଝିବା ପାଇଁ। ଦେଖନ୍ତୁ, ପରିବା ଆମର ସିଝିଗଲାଣି ବୋଧେ। ଏଠି ଆଳୁ ସବୁ ସିଝିଗଲାଣି, ସବୁ ପରିବା ସିଝିଗଲାଣି। ସବୁ ଆଳୁ ଦେଖନ୍ତୁ ଭଲକି ସିଝିଗଲାଣି। ଆଉ ଯେଉଁ ଟମାଟୋଟା ଗୋଟା ପକାଇଥିଲି ନା, ତାକୁ ଆମକୁ ଏମିତି କରୁଥିଲେ ଟିକେ ଦାବିଦେବା, ଏଟା ମିଶିଯିବ, ଯେମିତି ପରିବାରେ ଭଲସେ ମିଶିଯିବ। ତ ପରିବାଟା ଟିକେ ବହଳା କଲର୍ ଦେଖାଯିବ। ଦେଖନ୍ତୁ କେମିତି ମିଶାଉଛି। ନହେଲେ ଆପଣ ତାକୁ ଗିନାକୁ ବାହାର କରିକି ବି ଏମିତି ଦାବିକିରି କରୁଥିଲେ ମିଶାଇ ପାରିବେ, ଅଲଗା ଗୋଟେ ଗିନାକୁ ବାହାର କରିକି। ସେ ପରିବା ଟିକେ ମାଟି ଆଳୁଟା ଦାବି ଦେଲେ, ପରିବାଟା ଟିକେ ଦାବି ଦେଲେ ଟିକେ ବହଳିଆ ହେଇଯିବ ତରକାରୀଟା। ମୁଁ ଏଠି ବାହାର କରିଦେଉଛି। ଗୋଟେ ତଡ଼କା ପ୍ୟାନ୍ଟା ବସାଉଛି। ଆମେ ଟିକେ ଏଠି ଜିରା ଲଙ୍କା ଭାଜିବା। ମୁଁ ଏଠୁ 5ଟା ଖଣ୍ଡେ ପକେଇଛି ଶୁଖିଲା ଲଙ୍କା। ହେଇ ଦେଖନ୍ତୁ, ଭାଜି ହେଇଗଲାଣି। ତାପରେ ଗୋଟେ ବଡ଼ ଚାମଚ ଜିରା ପକାଉଛି। ତାକୁ ଟିକେ ଗୋଟେ ମିନିଟ୍ ପୁରା ସ୍ଲୋ ହିଟ୍ରେ ଭାଜିଦେବା ତାକୁ। ଭାଜି ହେଇଗଲାଣି ଏଟାକୁ ଦେଖନ୍ତୁ, ପୁରା ଭାଜି ହେଇଗଲାଣି। ତାକୁ ମୁଁ ବାହାର କରିଦେଉଛି ଏଠି। ମୁଁ ଏଠି ସେଇ ତଡ଼କା ପ୍ୟାନ୍ଟାକୁ ଆଉ ଥରେ ବସେଇ ଦେଉଛି। ଆଉ 2ଟା ଶୁଖିଲା ଲଙ୍କା ଏମିତି ଛିଣ୍ଡେଇକି ପକାଉଛି। ଗୋଟେ ଛୋଟ ଚାମଚ ଜିରା ପକାଉଛି। ତାପରେ ଏଠି ମୁଁ ଗୋଟେ ଛୋଟ ଚାମଚ ଘିଅ ପକାଇବି। ସେଟା ଟିକେ ଜିରାଟା ଭାଜି ଆସିଲେ ଟିକେ ଘିଅ ପକାଇଦେଲି। ଘିଅଟା ସବୁବେଳେ ପଛରେ ପକାଇଲେ ତା'ର ବାସ୍ନା ଆସେ। ଆଗେ ଘିଅଟା ପକାଇ ଦେଇ ତା ଉପରେ ଆମେ ଯଦି ଫୁଟଣ ଦେବା ନା, ତା'ର ବାସ୍ନାଟା ଏତେ ଆସିବନି। ଘିଅଟା ପଛରେ ପକାଇଲି। ତାକୁ ନେଇକି ଆମେ ଆମର ତରକାରୀରେ ପକାଇଦେବା। ପକାଇ ଟିକେ ଗୋଳେଇ ଗାଳେଇ ଦେଇକି ସାଙ୍ଗେ ସାଙ୍ଗେ ତାକୁ ମୁଁ ଏଠି ଘୋଡ଼େଇ ଦେଉଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, 2 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଖୋଲା ରଖିଲେ ତା'ର ବାସ୍ନାଟା ପଳାଇବ। ତାପରେ ଆମେ ଉଠେଇକି ତାକୁ ଦେଖିବା ତରକାରୀଟା। ଦେଖନ୍ତୁ, ତରକାରୀଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ରହିଗଲା ପରେ ବି ନା ଆହୁରି ବଢ଼ିଆ ଦେଖାଯିବ। ଯେଉଁ ଜିରା ଲଙ୍କା କରିଥିଲି ନା, ତାକୁ ହେମଦସ୍ତାରେ ଛେଚିକି ସେଠୁ ଗୋଟେ ଚାମଚ ମୁଁ ପକାଇଲି। ସବୁ ପକାଇଦେଲେ ବହୁତ ରାଗ ହେଇଯିବ, ଆପଣ ଦେଖିକି ପକାଇବେ। ଆଉ ମୁଁ ସେ ଧନିଆ ପତ୍ର ଟିକେ ପକାଇଲି। ଦେଖନ୍ତୁ, ତରକାରୀଟା କେତେ ବହଳିଆ ଦେଖାଯାଉଛି। ଏତେ ଗରମ ଗରମ ଅଛି, ଥଣ୍ଡା ହେଇଗଲେ ଆହୁରି ବହଳିଆ ହେଇଯିବ ସେଟା। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Bye bye.